ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ସନ୍ଧ୍ୟା 5ଟା ସମୟରେ ବିଜେପି ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ କୁମାର ପାଣିଗ୍ରାହୀ ଜିଲ୍ଲାର କର୍ମକର୍ତ୍ତାଙ୍କୁ ନେଇ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ନିର୍ବାଚନୀ ପ୍ରଚାର ପାଇଁ ଦଳୀୟ କାର୍ଯ୍ୟାଳୟଠାରେ ଯୋଗ ଦେଇ ଏହି ପରିପ୍ରେକ୍ଷୀରେ ଜିଲ୍ଲା ବିଜେପି ପକ୍ଷରୁ ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି କେ ନାରାୟଣ ରାଓ, ସିଦ୍ଧେଶ୍ୱର ମିଶ୍ର, ଜିଲ୍ଲା ବିଜେପି ପ୍ରଭାରୀ ସରୋଜ ମିଶ୍ର, ଅରୁଣିମା ସାହୁ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ପ୍ରଦୀପଙ୍କୁ ସମ୍ବର୍ଦ୍ଧନା କରିଥିଲେ। ନିଜ ଅଭିଭାଷଣରେ ପ୍ରଦୀପ କହିଥିଲେ ଯେ ଆଗକୁ ଆଉ 42 ଦିନ ନିର୍ବାଚନ ଅଛି, ତେଣୁ ସମସ୍ତେ ଏକ ହୋଇ ଏହି 42 ଦିନ ଏକ ମନ ଏକ ଧ୍ୟାନରେ କାମ କରିବା ସହ ବର୍ତ୍ତମାନ ରାଜ୍ୟରେ ପରିବର୍ତ୍ତନର ହାୱା ସୃଷ୍ଟି ହୋଇଛି। ତେଣୁ କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ବ୍ଲକ ସ୍ତରରେ ଭୋଟରଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ ସଚେତନତା କରାଇବାକୁ ଆହ୍ୱାନ ଦେଇଥିଲେ। କେନ୍ଦ୍ରୀୟ ଅନୁଦାନର ବିଭିନ୍ନ ଯୋଜନା ବାଟମାରଣା ହେଉଥିବା ସେ ଅଭିଯୋଗ କରିଛନ୍ତି। ଭୋଟ ପ୍ରଚାର ସମୟରେ ଭୋଟରଙ୍କୁ ଏହି ବିଷୟରେ ଅବଗତ କରାଇବା ପାଇଁ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଅନ୍ୟମାନଙ୍କ ମଧ୍ୟରେ ଭାଜପା ରାଜ୍ୟ ନେତା ଶାରଦା ଶତପଥୀ ଉପସ୍ଥିତ ଥିଲେ।
ସ୍ୱାଗତମ, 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 ସ୍ୱାଗତମ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଏହି ଅବସରରେ ଜିଲ୍ଲାର ବହୁ ବୁଦ୍ଧିଜୀବୀ, ବିଜେଡି ରାଜ୍ୟ ସମ୍ପାଦକ ଦେବୀ ପ୍ରସାଦ ଦାସ, ନେତା ଓ ଶହ ଶହ କର୍ମୀ ଅନ୍ୟ ଦଳ ଛାଡ଼ି ଭାଜପାରେ ଯୋଗ ଦେଇଛନ୍ତି। ସାଧାରଣ ସଭା ପରେ ଶ୍ରୀ ପାଣିଗ୍ରାହୀ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ବିଜେଡି ସରକାରରେ ରହିଥିବା ଅନେକ ତ୍ରୁଟିକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହ ଓଡ଼ିଶାରେ ଗଣତନ୍ତ୍ରକୁ ହତ୍ୟା କରି ଏକଛତ୍ରବାଦ ଚାଲିଥିବା କହି ରାଜ୍ୟ ସରକାରଙ୍କ ଶାସନ ପଦ୍ଧତିକୁ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
ଡବଲ ଇଞ୍ଜିନ ସରକାର ଯୋଉ ପ୍ରଧାନମନ୍ତ୍ରୀ କହିକି ଗଲେ, ଆମେ ଲେଟ୍ରେ ବୁଝିଲେ କି? ଏବେ ଯୋଉ ସୁଯୋଗ ଆସିଛି, ଆମେ ଆଉ କଣ ଆଉଥରେ ଭୁଲ କରିବା କି? ସୋ ବର୍ତ୍ତମାନ ମୋର ଅନୁରୋଧ ଯେ ଆମେ ସମସ୍ତେ ଏକ ହୋଇ ଗୋଟେ ଥର, ଆମେ ତ 5 ଥର ଦେଲେ ଜଣକୁ, ମାନେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ଥର ଓଡ଼ିଶା ଲୋକ ସୁଯୋଗ ଦେଇଛନ୍ତି। 24 ବର୍ଷ ଭିତରେ ମୁଁ ତାଙ୍କର ଆକଳନ ଭିତରେ କିଛି ଫେଜରେ ଭଲ ହେଇଛି, ମୁଁ କହିବି ନାହିଁ ଭଲ ହେଇନାହିଁ ବୋଲି, କିନ୍ତୁ ଲେଟର ଫେଜରେ ନା ଲିଡରସିପ୍ ଅଛି, ମୁଖ୍ୟମନ୍ତ୍ରୀ ନାଁ ଅଛି, ଆଉ ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରିପାରୁନାହାନ୍ତି କି ମୁଖ୍ୟମନ୍ତ୍ରୀ ନାହାନ୍ତି, ଅଛନ୍ତି ବି ନାହାନ୍ତି, ନାଁରେ ଅଛନ୍ତି କାର୍ଯ୍ୟରେ ନାହାନ୍ତି, ସେଭଳି ଅବସ୍ଥା ଶାସନ କଳରେ ଅଛି। ପ୍ରଶାସନିକ କ୍ଷେତ୍ରରେ ଚିଫ୍ ସେକ୍ରେଟାରୀ ଆଉ ଜଣ ପଛରେ ଦୌଡ଼ୁଛନ୍ତି, ଡିଜି ମାନଙ୍କୁ ଅଫିସରେ ଛିଡ଼ା କରୁଛନ୍ତି ସିଏମଙ୍କ ଅଫିସ। ଏଭଳି ଅବସ୍ଥା କେବେ ବି ଆମ ଜୀବନରେ ଆମେ ଦେଖିନଥିଲୁ ଆମର ପଲିଟିକାଲ କ୍ୟାରିୟର ଆଗରୁ କେବେ ଥିବ ମୁଁ ଜାଣିନି, କିନ୍ତୁ ମୋ ପଲିଟିକାଲ କ୍ୟାରିୟରରେ ଯୋଉ ଷ୍ଟ୍ରକ୍ଚର ଅଛି, ଯୋଉ ପୋଜିସନ ଯାହାକୁ ଯୋଉ ଦିଆଯାଇଛି, ସେ ଷ୍ଟ୍ରକ୍ଚର ଭିତରେ ସମସ୍ତେ କାମ କରନ୍ତି। ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ପାଖରେ ଚିଫ୍ ସେକ୍ରେଟାରୀ ତାଙ୍କୁ ଫଲୋ କରିବେ ଓପେନଲି ଇଏରେ ଏୟାରପୋର୍ଟରୁ ଓହ୍ଲେଇଲେ ହଉ କିମ୍ବା ଫଙ୍କସନାଲ ଇଏ ହଉ, ଏଇଟା ଗୋଟେ ଅସମ୍ଭବ କଥା। ଆମେ କେବେ ଡାଇଜେସନ ଆମର ହଉନି। ଯାହା ଦେଖାଯାଉଛି, ଯୋଉ ପ୍ରୋଗ୍ରାମ ହେଇଛି ଯୋଉ କିଛି ମାସ ତଳେ ବି, ତାହିଁରେ କଲେକ୍ଟର ଏସପି ମାନେ ଯାହାକୁ ନିରପେକ୍ଷ ରହିବା କଥା, ଗୋଟେ ଅଫିସରକୁ ଏତେ ପ୍ରୋଟେକ୍ସନ, ଚିଫ ସେକ୍ରେଟାରୀ କେବେ ଦେଖିଛ ପ୍ରୋଟେକ୍ସନ? ଡିଜିଙ୍କୁ ଦେଖିଛ ଏତେ protection? What is an he, who is he ଭାଇ? ତାଙ୍କୁ ଏତେ ପ୍ରୋଟେକ୍ସନ ଦେବାର ଆବଶ୍ୟକତା କଣ ରହିଛି? ଭୟ ରହିଛି ନା ସେ ଶୋବାଜି କରୁଛନ୍ତି ଓଡ଼ିଶାର ବ୍ୟବସ୍ଥାଟାକୁ ଯେ ତାଙ୍କ ହାତରେ ଅଛି ସେଇଟା? ମୁଖ୍ୟମନ୍ତ୍ରୀଙ୍କ ଏତେ ଜେଡ୍ ପ୍ଲସ୍ ପ୍ରୋଟେକ୍ସନ ଦେଖିଛ, ଏତେ ଗାଡ଼ି ଯିବା କାହିଁକି? There is certain rules regulation ଯୋଉଟାକି ଗଣତନ୍ତ୍ରରେ ପ୍ରାକ୍ଟିସ କରାଯାଏ, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଏକଛତ୍ରବାଦ ହେଇଛି, ଯୋଉଟା ସମ୍ପୂର୍ଣ୍ଣ ଗଣତନ୍ତ୍ରର ଲୋକତନ୍ତ୍ର ଲୋକଙ୍କର ମନର ବିରୋଧ ଭାଷ ଆସୁଛି। ସୋ ଏ ନିର୍ବାଚନ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ, ଓଡ଼ିଶା ଜାତି ପାଇଁ, ଓଡ଼ିଶା ମାଟି ପାଇଁ, ଯୁବକମାନଙ୍କ ପାଇଁ, ଯୋଉ ଅନଏମ୍ପ୍ଲୟମେଣ୍ଟ ଯୁବକ ହୁଅନ୍ତୁ କି ଏମ୍ପ୍ଲଏଡ ଯୁବକ ହୁଅନ୍ତୁ କି ବାହାରେ ଯୋଉ ଯୁବକ ରହୁଛନ୍ତି ସେମାନଙ୍କ ପାଇଁ ହୁଅନ୍ତୁ, ମହିଳାମାନଙ୍କ ପାଇଁ ହୁଅନ୍ତୁ, ଆମର ନାଗରିକମାନଙ୍କ ପାଇଁ ହୁଅନ୍ତୁ, ସର୍ବସାଧାରଣ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି। ଓଡ଼ିଶାର ରିସୋର୍ସ କ'ଣ ଅଛି? ନ୍ୟାଚୁରାଲ ରିସୋର୍ସ ବୋଲି ଆମ 480 କିଲୋମିଟରର ଆମର କୋଷ୍ଟ ଲାଇନ୍ ବୋଲି କହନ୍ତି। ବକ୍ସାଇଟ୍ରେ ୱାର୍ଲଡର ଭଲ ମାଇନିଂ ଆମର, ଆଇରନ୍ ଓର୍ରେ କ୍ୱାଲିଟି ମାଇନ୍ ଆମର, ଏମିତି ବହୁତ ମିନେରାଲ୍ସ ମାଇନ୍ସର ଓନରସିପ୍ ଓଡ଼ିଶା ଭିତରେ ଅଛି। କିନ୍ତୁ ଓଡ଼ିଶାର ଡେଭଲପମେଣ୍ଟ କ'ଣ ହେଇଛି?
ବିଜେଡି ଶାସନ କାଳରେ 2014 ମସିହା ପରଠାରୁ ଲୋକତନ୍ତ୍ରର ଲୋପ ପାଇ ଏକ ଛତ୍ରବାଦ ଓ ଅଫିସର ରାଜ ଚାଲିଛି। ଏହି ସରକାରରେ କୌଣସି ଜନପ୍ରତିନିଧି କିମ୍ବା ସାଧାରଣ ଲୋକଙ୍କ କୌଣସି ଗୁରୁତ୍ୱ ନାହିଁ। ଜନପ୍ରତିନିଧି ଅଫିସରଙ୍କ ଚାଟୁକାର ହେବାକୁ ବାଧ୍ୟ ହେଉଛନ୍ତି। ସ୍ୱାଧୀନ ଭାବେ ନିଜସ୍ୱ ମତ ପ୍ରକାଶ କରିବା ଅଧିକାରକୁ କ୍ଷୁଣ୍ଣ କରୁଛି ବିଜେଡି ସରକାର। ତେଣୁ ଆଗାମୀ ନିର୍ବାଚନରେ ବିଜେପି ଲୋକଙ୍କ ସହ ରହି ସମସ୍ତ ନିର୍ବାଚନ ମଣ୍ଡଳୀରେ ଜିତିବା ସହ ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ଦିନିକିଆ ଗସ୍ତଠାରୁ ସୁପ୍ତ ରହିଥିବା ବିଜେପି ଶିବିରରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ବିଜେପି କର୍ମକର୍ତ୍ତାମାନେ ଘରେ ଘରେ ପହଞ୍ଚିବେ ବୋଲି ସଂକଳ୍ପ କରିଛନ୍ତି। ଯଦି ବିଜେପି ପକ୍ଷରୁ କୌଣସି ବିଧାନସଭା ପ୍ରାର୍ଥୀର ନାମ ଘୋଷଣା କରାଯାଇ ନାହିଁ, ତେବେ ରାଜନୀତିର ପ୍ରକୃତ ମାହୋଲ ନାମାଙ୍କନ ପତ୍ର ଦାଖଲ ପରେ ଭୋଟରଙ୍କ ମୁଡ୍କୁ କେତେଦୂର ବିଜେପି ହାତକୁ ନେଇପାରୁଛି, ତାହା ଦେଖିବାର କଥା। ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।